ଆକାଉଣ୍ଟରେ ଟଙ୍କା ନଥିଲେ ବି କରିପାରିବେ ଆପଣମାନେ ୟୁପିଆଇ ପେମେଣ୍ଟ। ସମୟ ବଦଳିବା ସହିତ ଭାରତରେ ଡିଜିଟାଲ ପେମେଣ୍ଟର ଧାରା ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଯଦି ଆପଣମାନେ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରନ୍ତି ତେବେ ଏହି ଖବର ଆପଣମାନଙ୍କ ପାଇଁ ଉପଯୋଗୀ। ଏଣିକି ଆପଣମାନଙ୍କ ପାଖରେ ଟଙ୍କା ନଥିଲେ ବି ଆପଣମାନେ ୟୁପିଆଇ ପେମେଣ୍ଟ କରିପାରିବେ। ଦେଶର ଡିଜିଟାଲ ପେମେଣ୍ଟକୁ ଉତ୍ସାହିତ କରିବା ଲାଗି ଆରବିଆଇ ୟୁଜରମାନଙ୍କ ପାଇଁ କ୍ରେଡିଟ୍ ଲାଇନ୍ ସେବାକୁ ଅନୁମୋଦନ କରିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା। ୟୁଜରମାନେ ୟୁପିଆଇ ମାଧ୍ୟମରେ କ୍ରେଡିଟ୍ କାର୍ଡ ପରି ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ପେମେଣ୍ଟ କରିପାରିବେ ଏବଂ ପରେ ଏହାକୁ ପରିଶୋଧ କରିପାରିବେ। ୟୁପିଆଇ ଆରମ୍ଭ କରୁଛି ପେ ନାଉ ଅଫର ସୁବିଧା। ଏହା ଏକ ପ୍ରକାରର କ୍ରେଡିଟ୍ ଲାଇନ୍, ଯାହା ମାଧ୍ୟମରେ ଆପଣମାନେ ଆକାଉଣ୍ଟରେ ବିନା ୟୁପିଆଇ ପେମେଣ୍ଟ କରିପାରିବେ। ଯେତେବେଳେ ବ୍ୟାଙ୍କ ଆପଣମାନଙ୍କୁ ଏହି ସୁବିଧା ଦେବ, ସେତେବେଳେ ଆପଣମାନେ ଏହି ଫିଚର ବ୍ୟବହାର କରି ପାରିବେ। ଏହି ସୁବିଧା କ୍ରେଡିଟ୍ ସ୍କୋର ଉପରେ ନିର୍ଭରଶୀଳ। ୟୁପିଆଇ ମାଧ୍ୟମରେ ଆପଣମାନଙ୍କର ସଞ୍ଚୟ ଆକାଉଣ୍ଟ ବ୍ୟତୀତ ଆପଣ ବର୍ତ୍ତମାନ credit card, prepaid wallet, overdraft ସୁଯୋଗ କରିପାରିବେ। ଆଇସିଆଇସିଆଇ ପରି ଅନେକ ବ୍ୟାଙ୍କ ମଧ୍ୟ ୟୁପିଆଇ ନାଉ ପେ ଲେଟର ସୁବିଧା ଆରମ୍ଭ କରିଛନ୍ତି। ୟୁପିଆଇ ନାଉ ପେ ଲେଟରରେ ଆପଣ 7,500ରୁ ଆପଣମାନେ 50,000 ଟଙ୍କା ପର୍ଯ୍ୟନ୍ତ କ୍ରେଡିଟ୍ ଲାଇନ୍ ଗ୍ରାହକଙ୍କୁ 45 ଦିନ ମଧ୍ୟରେ ଏହି ଟଙ୍କା ଦେବାକୁ ପଡ଼ିବ। ତେବେ ଆପଣମାନେ ଏହାକୁ ପେ କରିବାରେ ବିଫଳ ହୁଅନ୍ତି, ତେବେ ଆପଣମାନଙ୍କ କ୍ରେଡିଟ୍ ସ୍କୋର ଉପରେ ପ୍ରଭାବ ପଡ଼ିବ ଏବଂ 42.8% ସୁଧହାର ଦେବାକୁ ପଡ଼ିବ। ଏହି ଦେୟ ଉପରେ ଆପଣମାନଙ୍କୁ ଜିଏସଟି ଦେବାକୁ ପଡ଼ିବ। ତେବେ ୟୁପିଆଇ ନାଉ ପେ ଲେଟର କେମିତି ବ୍ୟବହାର କରିବେ? ଏହି ଫିଚର ବ୍ୟବହାର କରିବାକୁ ଆପଣମାନଙ୍କୁ ମୋବାଇଲ ବ୍ୟାଙ୍କିଂ ପଡ଼ିବ। ଏହାପରେ ଆପଣମାନଙ୍କୁ ପୂର୍ବ ଅନୁମୋଦିତ ଆପ୍ରୁଭ ଲୋନ ଋଣ ବିଭାଗକୁ ଯିବାକୁ ପଡ଼ିବ। ଏହାପରେ ଯାଇ ଆପଣମାନେ ଏହି ସୁବିଧା ବ୍ୟବହାର କରିପାରିବେ। ଲାଇକ୍ ଫୋନ୍ ସେରର